ଶକ୍ତିର ଉପାସକ ଆଦିବାସୀ। ପ୍ରକୃତିକୁ ଆରାଧନା କରିଥାନ୍ତି ଆଦିବାସୀ। ଏମାନଙ୍କ ଜୀବନ ଧାରଣକୁ ନେଇ ପରମ୍ପରା। ଏହି ଆଦିବାସୀ ପରମ୍ପରାର ଭିନ୍ନ ଏକ ପର୍ବ ଟୋକିମରା ପର୍ବ। ଏହି ଟୋକିମରା ପର୍ବ ପାଳନ ହେଉଥିବା ଗ୍ରାମରେ ବର୍ଷ ତମାମ ଲାଗି ରହିଥାଏ ପୂଜାବିଧି। ତନ୍ତ୍ରୋକ୍ତି ବିଧିରେ ହୋଇଥାଏ ପୂଜା। ମଦ ଏବଂ ବଳି ହେଉଛି ଏହି ପରମ୍ପରାର ମୁଖ୍ୟ ଭୋଗ। ରବିବାର ଟୋକିମରା ପର୍ବର ଅନ୍ୟ ଏକ ମୁଖ୍ୟ ପର୍ବ ଗୁଡ଼ିଚଗା ଉତ୍ସବ ପାର୍କିଗୁଡ଼ାଠାରେ ମହାସମାରୋହ ସହିତ ପାଳନ ହୋଇଯାଇଛି। ଏହି ପର୍ବ ପାଳନର ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କ ମଧ୍ୟରେ ସମଭାବାପନ୍ନ ଓ ଭ୍ରାତୃଭାବ ସୃଷ୍ଟି କରିବା ସହ ସହଯୋଗ ଭିକ୍ଷା। ପୂଜ୍ୟ ପୂଜା ପରମ୍ପରା ଓ ଅତିଥି ଦେବ ଭବ ସଂସ୍କୃତି ଅନୁସାରେ ଏହି ଦିନ ସକାଳୁ ଗ୍ରାମବାସୀ ନବନିର୍ମିତ ଧରଣୀ ଗୁଡ଼ିଠାରେ ଉପସ୍ଥିତ ରହି ଗ୍ରାମର ସମସ୍ତ ଦେବାଦେବୀଙ୍କ ପୀଠକୁ ଯାଇ ଗୁଡ଼ି ଚଗାରେ ସାମିଲ ହେବା ପାଇଁ ଆମନ୍ତ୍ରିତ କରିଥାନ୍ତି। ଏହାପରେ ନିମନ୍ତ୍ରିତ ହୋଇଥିବା ପଡ଼ୋଶୀ ଗ୍ରାମର ଜାନି ଓ ସେମାନଙ୍କ ଫୌଜ ଧରି ଗୁଡ଼ିଠାରେ ଉପସ୍ଥିତ ହୋଇଥାନ୍ତି। ଏହି ସମୟରେ ପର୍ବ ପଡ଼ୁଥିବା ଗାଁର ମହିଳାମାନେ ଶୁଭ କୁମ୍ଭ ସ୍ଥାପନ କରି ଅତିଥିମାନଙ୍କୁ ପାରମ୍ପରିକ ଭାବରେ ସ୍ୱାଗତ କରିଥାନ୍ତି। ସ୍ୱାଗତ ପରେ ଗ୍ରାମର ଯୁବକମାନେ ବନ୍ଧୁ ଗ୍ରାମରୁ ଆସିଥିବା ଲୋକଙ୍କୁ ଏକ ଖଟିଆରେ ବୋହି ନାଚି ନାଚି ଗୁଡ଼ି ନିକଟରେ ପହଞ୍ଚାଇଥାନ୍ତି। ସେଠାରେ ପୁଣି ସ୍ୱାଗତ କରାଯାଇ ଗୁଡ଼ି ଭିତରକୁ ପାଛୋଟି ନିଆଯାଇଥାଏ। ଧରଣୀ ଗୁଡ଼ି ନିକଟରେ ମାଟି ମାଙ୍କୁ ପୂଜା କରି ଉଭୟ ପକ୍ଷ ମଧ୍ୟରେ ଆଳାପ ଆଲୋଚନା ହେବା ପରେ ଆଗାମୀ ଦିନରେ ହେବାକୁ ଥିବା ଟୋକିମରା ପର୍ବରେ ସହଯୋଗ କରିବା ପାଇଁ ଅନୁରୋଧ କରିଥାନ୍ତି। ଏହି ପର୍ବ ଓ ପୂଜାପାଠ ସମାପନ ପରେ ସମସ୍ତ ଅତିଥିମାନଙ୍କ ପାଇଁ ଖାଦ୍ୟର ଆୟୋଜନ କରାଯାଇଥାଏ। ବ୍ୟୁରୋ ରିପୋର୍ଟ, ସଂଗ୍ରାମ ଟିଭି।
ମୋର୍ ନାଁ ଦୁତିରାମ ମାଝୀ, ପାର୍କିଗୁଡ଼ା।
ଆଜି କାର୍ଯ୍ୟକ୍ରମ ବିଷୟରେ କହିବେ।
ଆଜି ହଉଛି ଗୁଡ଼ି ଚଗା, ଯେନ୍ଟା କହେସୁଁ ଆମେ ପିଣା ଚଗା। ଆଜି ପ୍ରତ୍ୟେକ ଗାଁର ଜାନିକେ ଡାକିକରି ଆମେ ପିଣା ଚଗିଥିସୁଁ। ଆଜି ଏଇ ପିଣା ଚଗା ଗୁଡ଼ି ଚଗାରେ ଆମେ ଟୋକି ପର୍ବର ତାର ତାରିଖ ନିର୍ଦ୍ଧାରଣ କରିଥିସୁଁ। ଆମେ ଟୋକି ପର୍ବ ଏବେ ଆମେ ତିନି ଗଣ୍ଠି ଦେଇଛୁ। ତିନି ଗଣ୍ଠି ଦିନକୁ ଗୋଟେ ଗଣ୍ଠି, ରବିବାର ଦିନ ଗଣ୍ଠି ଖୋଲମୁ, ଆର୍ ଗୋଟେ ରବି ଗଣ୍ଠି ଖୋଲମୁ। ତିନି ରବିବାର ଯେନ୍ଟା ପଡ଼ବା, ସେ ଗୁରୁବାରରୁ ଆମେ ଟୋକି ପର୍ବ ପାଳନ କରମୁ।
ଟୋକି ପର୍ବ ପାଳନର ଉଦ୍ଦେଶ୍ୟ କାଣା?
ଟୋକି ପର୍ବର ଉଦ୍ଦେଶ୍ୟ ହଉଛି ଯେ ଆମେ ମା ମାଟି, ଧରତୀ ମାଟିକେ ଆମେ ପୂର୍ବପୁରୁଷମାନେ ତାଙ୍କର ପରମ୍ପରାରେ ବଳି ପ୍ରଥା ଦେଇକରି, ବଳି ଦେଇକରି ଶସ୍ୟ ଧରତୀ ମାତାକେ, ଯେନ୍ଟା ମାଟି ମାତାକେ ଶସ୍ୟ ମାନେ ଧରତୀ ମାତାଟା ଉର୍ବର ଫଳ ଦେବା, ଶସ୍ୟ ଶ୍ୟାମଳ ଭରି ହେବା ବୋଲିକରି ଆମର ବିଶ୍ୱାସ ଅଛେ। ସେଦିନ ଆମର ଟୋକି ପର୍ବ ଚାଲିଛି।